ରାଉରକେଲାରେ ଚାଞ୍ଚଲ୍ୟ, ଦିନ ଦ୍ୱିପହରରେ ଯୁବକଙ୍କୁ ନିର୍ମମ ହତ୍ୟା। ରାଉରକେଲା ପ୍ଲାଣ୍ଟ ସାଇଟ୍ ଥାନା ସେକ୍ଟର 21ରେ ଛୁରୀ ମାରି ହତ୍ୟା କରାଯାଇଛି। ଗୁରୁତର ଅବସ୍ଥାରେ ଆରଜିଏଚ୍ରେ ପହଞ୍ଚିଥିବା ଯୁବକଙ୍କୁ ଶେଷରେ ମୃତ ଘୋଷଣା କରିଛନ୍ତି ଡାକ୍ତର। ମିଳିଥିବା ସୂଚନା ମୁତାବକ ସାମାନ୍ୟ ବଚସାରୁ ଏ ହତ୍ୟା ହୋଇଛି। ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ସିଧାସଳଖ ଭାବରେ ଯୋଡ଼ି ହେଉଛନ୍ତି। ପବନ, ବିସ୍ତୃତ ଭାବରେ କିଛି ଜଣାପଡ଼ିଲାନି ଯେ କାରଣ କଣ ରହିଥିଲା। ସାମାନ୍ୟ ବଚସା ବୋଲି କୁହାଯାଉଛି, ଅକସ୍ମାତ ଏ ଘଟଣା ଘଟିଗଲା ନା ଯୋଜନାବଦ୍ଧ ଭାବରେ ଇଏ ହତ୍ୟାକାଣ୍ଡ ଘଟିଛି? ବିସ୍ତୃତ ଭାବରେ କିଛି ଜଣାପଡ଼ିଲାନି କି?
ଦେଖନ୍ତୁ ସୁନନ୍ଦନ, କହିବା ପାଇଁ ଚାହିଁବି, ଦିନ ଦ୍ୱିପହରେ ଏପରି ଘଟଣା ଯୋଉ ଘଟିଛି ରାଉରକେଲା ସହରରେ, ନିଶ୍ଚିତ ଭାବରେ ଚିନ୍ତା ବଢିଛି। ଯଦି ବିଗତ କିଛି ଦିନ ଦେଖିବା, ତାହେଲେ ବିଗତ କିଛି ଦିନ ମଧ୍ୟରେ ଏଭଳି ଘଟଣା ସାମ୍ନାକୁ ଆସିନଥିଲା। କିନ୍ତୁ ଆଜି ହଠାତ୍ ସାମାନ୍ୟ ବଚସା ହେଇଥିଲା ଏବଂ ତାପରେ ଧାରୁଆ ଅସ୍ତ୍ରରେ ସେ ଯୁବକଙ୍କୁ ମାନେ ତାଙ୍କୁ ବେକରେ ଏବଂ ଦେହର ବିଭିନ୍ନ ସ୍ଥାନରେ କ୍ଷତ ମାରିଥିଲେ ଏବଂ ତାପରେ ତାଙ୍କୁ ଆଜି ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ନିଆଯାଇଥିଲା ଏବଂ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଯୋଉ ଡାକ୍ତର ଅଛନ୍ତି, ତାଙ୍କ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏବଂ ଯାହା ଇନଫର୍ମେସନ ରହିଛି ବା ଯାହା ପୋଲିସର ପ୍ରାଥମିକ ତଦନ୍ତ, ଯାହା ଆମେ ଆମ ପାଖରେ ଯାହା ଖବର ରହିଛି, ପୋଲିସ ଘଟଣାସ୍ଥଳକୁ ଯାଇଛି ଏବଂ ଯୋଉ ବ୍ୟକ୍ତି ତାଙ୍କୁ ମାଡ ମାନେ ଛୁରା ମାଡ କରିଛନ୍ତି ବୋଲି କୁହାଯାଉଛି, ତାଙ୍କୁ ମଧ୍ୟ ଅଟକ ରଖିଛି ପ୍ଲାଣ୍ଟ ସାଇଡ୍ ପୋଲିସ ଏବଂ ତଦନ୍ତ ଆରମ୍ଭ ହୋଇଛି। ନିଶ୍ଚିତ ରୂପରେ ଏହା ଚିନ୍ତା ବଢାଇଛି ଯେ ଦିନ ଦ୍ୱିପହରେ କାହିଁକି ଏଭଳି ଘଟଣା ଘଟିଲା, କଣ କାରଣ ରହିଛି ୟା ପଛରେ, କାରଣ କଣ, କାହିଁକି ଛୁରା ମାଡ଼ ହେବ, ଯୁବକ ମୃତ କେମିତି ହେଲେ, କାହିଁକି ହେଇଛି, ଏ ତମାମ ବିଷୟକୁ ନେଇକି ପୋଲିସ ମଧ୍ୟ ଖୋଲତାଡ଼ ଆରମ୍ଭ କରିଛି। ଏବଂ କୁହାଯାଇପାରେ ୟା ପଛରେ କଣ ରହିଛି, କାରଣ ଯାହା ଆମେ ଅନୁମାନ କରୁଛୁ ହେଇପାରେ ତା ପୂର୍ବରୁ ପ୍ରେମ ସମ୍ପର୍କ କିଛି ଥାଇପାରେ ବା କୌଣସି ପ୍ରକାରର ପୂର୍ବ ଶତ୍ରୁତା ମଧ୍ୟ ଥାଇପାରେ। ଏ ତମାମ ବିଷୟକୁ ନେଇକି ଏବେ ସୁନନ୍ଦନ କହିବା ପାଇଁ ଚାହିଁବି, ପ୍ଲାଣ୍ଟ ସାଇଡ୍ ପୋଲିସ ତଦନ୍ତ ଆରମ୍ଭ କରିସାରିଛି ଏବଂ ଯୋଉ ଯୁବକ ଏ କାଣ୍ଡ ଭିଆଇଛନ୍ତି ତାଙ୍କୁ ମଧ୍ୟ ପ୍ଲାଣ୍ଟ ସାଇଡ୍ ପୋଲିସ ଅଟକ ରଖିଛି।
ଇଏ ପରିଚୟ କିଛି ମିଳିଲାଣି କି? ଯୋଉ ବ୍ୟକ୍ତି ଜଣକ ମୃତ ବୋଲି ଘୋଷଣା ହୋଇଛନ୍ତି ବା ଯାହାଙ୍କର ମର୍ଡର ହେଇଯାଇଛି, ସିଏ କିଏ ଥିଲେ? ଯାହାଙ୍କୁ ଅଟକ ରଖାଯାଇଛି ସିଏ କିଏ? ତାଙ୍କ ସହିତ ସମ୍ପର୍କ କଣ ରହିଥିଲା? କୋଉ ଅଞ୍ଚଳର ସେମାନେ ରହିଥିଲେ? ଏ ବାବଦରେ କିଛି ତଥ୍ୟ ମିଳିଲାଣି କି?
ଦେଖନ୍ତୁ, ଯାହା କୁହାଯାଉଛି ସେ ସ୍ଥାନୀୟ ସେକ୍ଟର 21 ଅଞ୍ଚଳ ହିଁ ଯୋଉ ଯୁବକ ମୃତ ବୋଲି କୁହାଯାଉଛି ସେ ସେକ୍ଟର 21 ଅଞ୍ଚଳ ଥିଲେ ଏବଂ ଯୋଉ ଯୁବକ ତାଙ୍କ ଉପରକୁ ଆକ୍ରମଣ କରିଛନ୍ତି ସେ ଫଟା ପାଇକ ବୋଲି ସେ ପାଖରେ ସେ ପାଖାପାଖି ଅଞ୍ଚଳ ବୋଲି କୁହାଯାଉଛି। କିନ୍ତୁ ତମାମ ବିଷୟ ଉପରେ ଯେ ପର୍ଯ୍ୟନ୍ତ ପୋଲିସ ପକ୍ଷରୁ ସଠିକ ଯେ ପର୍ଯ୍ୟନ୍ତ ପୋଲିସ ଆମ ଗଣମାଧ୍ୟମ ସମ୍ମୁଖରେ ତାଙ୍କର ପ୍ରତିକ୍ରିୟା ନ ରଖିଛି ସେ ପର୍ଯ୍ୟନ୍ତ କହିବା ମୁସ୍କିଲ ହବ। କିନ୍ତୁ ଆମର ସୋର୍ସ ଯାହା କହୁଛି ଯେ ଏ ଘଟଣାଟି ଅପରାହ୍ନ ଆଉ କିଛି ସମୟ ପୂର୍ବରୁ, ମାନେ ପାଖାପାଖି 12ଟାରୁ 1 ବା 1:30 ମଧ୍ୟରେ ଏଇ ଘଟଣାଟି ଘଟିଛି। ସବୁଠୁ ବଡ ପ୍ରଶ୍ନ ହେଉଛି ସୁନନ୍ଦନ ଯେ ଏପରି ଘଟଣା ଘଟିଲା କାହିଁକି ଏବଂ ଏଭଳି ସାମାନ୍ୟ କଥାରୁ ମୃତ୍ୟୁ ପର୍ଯ୍ୟନ୍ତ, ମାନେ ତାଙ୍କୁ ମାରି ଦେଇଛି, ଜୀବନରୁ ମାରି ଦିଆଯାଇଛି, ମାନେ ମର୍ଡର କରିଦିଆଯାଇଛି। ନିଶ୍ଚିତ ଉପରେ କୋଉଠି ନା କୋଉଠି ସମସ୍ତଙ୍କ ମନରେ ଗୋଟେ ଭୟ ଏବଂ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇସାରିଛି। ଏବଂ ଯୋଉ ଯୁବକକୁ ଯୋଉ କୁହାଯାଉଛି ପୋଲିସ ଅଟକ ରଖିଛି, ତାଙ୍କ ନାମ କଣ, କାହିଁକି ସେ ଏଭଳି କାମ କଲେ, କାହିଁକି ସେ କାଣ୍ଡ ଭିଆଇଲେ, ଏ ତମାମ ବିଷୟକୁ ନେଇକି ଏବେ ପୋଲିସ ଖୋଲତାଡ଼ ଆରମ୍ଭ କରିସାରିଛି। ପୋଲିସର ପ୍ରତିକ୍ରିୟା ମିଳିଲା ପରେ ହିଁ ଆମେ ସଠିକ ଭାବରେ କହିପାରିବା ସୁନନ୍ଦନ ଯେ ଘଟଣା ପଛରେ କଣ ରହିଛି କାରଣ, ପ୍ରେମ ସମ୍ପର୍କ ରହିଥିଲା ନା ପୂର୍ବ ଶତ୍ରୁତା ରହିଥିଲା ନା ଜମିଜମା କାମକୁ ନେଇକି ରହିଥିଲା, କଣ ରହିଛି ସଠିକ କଥା ସେତେବେଳେ ହିଁ କୁହାଯାଇ ପାରିବ। କିନ୍ତୁ ପୋଲିସର ପ୍ରାଥମିକ ତଦନ୍ତ ଏବଂ ପୋଲିସ ସେ ପିଲାଟିକୁ ଯିଏ ଏଭଳି କାଣ୍ଡ ଭିଆଇଛନ୍ତି ତାଙ୍କୁ ମଧ୍ୟ ଅଟକ ରଖାଯାଇଛି। ତେଣୁ ଆମେ ମଧ୍ୟ ଆଶା କରିବା ଯେ ବହୁତ ଶୀଘ୍ର ପୋଲିସ ମଧ୍ୟ ତାର ରେଜଲ୍ଟ ଦବ ଏବଂ ତାର ପ୍ରତିକ୍ରିୟା ରଖିବ। ସୁନନ୍ଦନ,
ଯେ ସମିଲ ଛକ ବୋଲି କୁହାଯାଏ ସେକ୍ଟର 21ର ଇଏ ଅଞ୍ଚଳ କେମିତି? କାରଣ ଆପଣ କହୁଛନ୍ତି ଯେ ଦିନ 1 ସାଢ଼େ 1 ଭିତରେ ଏ ହତ୍ୟାକାଣ୍ଡ ଘଟିଛି। ଜନଗହଳି ଥିଲା କି ନା ଏକୁଟିଆ ଥିଲା? କେମିତି ଏ ଘଟଣା ଘଟିଲା? ସ୍ଥାନୀୟ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଥିବେ, ଯଦି କିଏ ଥିବେ, ତାହେଲେ ସେମାନେ କଣ ପ୍ରତିକ୍ରିୟା ରଖୁଛନ୍ତି? କେହି କିଛି ଅଟକେଇବା ପାଇଁ ଚେଷ୍ଟା କରିଥିଲେ ନା କେମିତି ଘଟିଗଲା ଏ ଘଟଣା?
ଦେଖନ୍ତୁ ସୁନନ୍ଦନ, ସେକ୍ଟର 21 ସମିଲ ଛକ ଯୋଉଟା କୁହାଯାଉଛି, ଆମର ରାଉରକେଲା ସହର ଗୋଟେ ରିଙ୍ଗ ରୋଡ କରାଯାଇଛି। ଯୋଉ ଆପଣ ରିଙ୍ଗ ରୋଡରେ ପୁରା ଯଦି କହିବେ ସେ କୌଣସି ଜନଗହଳିପୂର୍ଣ୍ଣ ସ୍ଥାନ ନୁହେଁ, ପୁରା ରୋଡ ଉପରେ ଯଦି କହିବା ହାର୍ଟ ଅଫ the city କହିଲେ କିଛି ଭୁଲ ହବ ନାହିଁ। ଆପଣଙ୍କ ସମିଲ ଛକରୁ ଆପଣ ଯୋଉ ବିର୍ସା ମୁଣ୍ଡା ଛକ ରହିଛି ମାତ୍ର 1 କିଲୋମିଟର ଡିଷ୍ଟାନ୍ସରେ ରହିଛି ଏବଂ ସବୁବେଳେ ଲୋକ ଏଥିରେ ଯିବା ଆସିବା କରିଥାନ୍ତି। ତା ସମ୍ମୁଖରେ ଯୋଉ ସମିଲ ଛକ ଯୋଉ କୁହାଯାଉଛି ସେଠି କଂଗ୍ରେସ ଅଫିସ ମଧ୍ୟ ରହିଛି, ଅପରପକ୍ଷରେ ମୁଖ୍ୟ ଡାକଘର ମଧ୍ୟ ରହିଛି। ତେଣୁକରି ଏ କୌଣସି ଉପାନ୍ତ ଅଞ୍ଚଳ, ଭିତର ଅଞ୍ଚଳ ନୁହଁ, ପୁରା ସମ୍ମୁଖରେ ହୋଇଛି ଏବଂ ଦିନ ଦ୍ୱିପହରରେ ହେଇଛି। ନିଶ୍ଚିତ ରୂପରେ ଏହା ଚିନ୍ତା ବଢାଇଛି। ଏବଂ ମୁଁ ବାରମ୍ବାର କହିବା ପାଇଁ ଚାହିଁବି, ଏଇ ଯୋଉ ସମିଲ ଛକ ଯୋଉ କୁହାଯାଉଛି ରିଙ୍ଗ ରୋଡକୁ ଲାଗିକି ଅଛି, ମାନେ ରାସ୍ତା ଉପରେ ଘଟଣାଟି ଘଟିଛି। ଏବଂ ବିର୍ସା ମୁଣ୍ଡା ଛକ ଯୋଉ କୁହାଯାଉଛି, ବିର୍ସା ମୁଣ୍ଡା ଛକ ମଧ୍ୟ ବହୁତ ଦୂରରେ ନୁହଁ, ନିକଟରେ ମଧ୍ୟ ଘଟଣାଟି
ପ୍ରାଥମିକ ଭାବରେ ଏବେ ସୂଚନା ହସ୍ତଗତ ହେଉଛି, ଧୀରେ ଧୀରେ ଅଧିକ ସୂଚନା ଏ ବାବଦରେ ହସ୍ତଗତ ହେବ ଏବଂ ଘଟଣା କାହିଁକି ଘଟିଲା, ପ୍ରକୃତରେ କାରଣ କଣ ରହିଥିଲା, ଧୀରେ ଧୀରେ ଏ କଥା ମଧ୍ୟ ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ପବନ ତିୱାରୀ ଆପଣଙ୍କର ତମାମ ସୂଚନା ପାଇଁ।